କିଏ ତୁ? ତୁ ଭଲ କରୁଛୁ, ତୁ ଧନ୍ଦା ବୋଲି ଧନ୍ଦା କରୁ, ଟଙ୍କା ନେଇ ପୁରୁଷର ମନ ଖୁସି କରୁ। ମୁଁ ବାରମ୍ବାର କହିଛି ଏମିତି ଝିଅ ମୋର ଦରକାର, ହେଲେ ସେ କଣ ହେଲା? ସେ କଣ ହେଲା?
କିଏ ସାର୍? ମୋ ପରି ଧନ୍ଦାବାଲି ତ?
ଏ ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍।
ଏଇଟା କାହା ଶାଢ଼ୀ ସାର୍? ଏଇଟା କେମିତି ଗୁଡ଼େଇ ହେଇଛନ୍ତି କାହିଁକି? ସେ ଝିଅଟାର ଏ ଶାଢ଼ୀ ନା? ସେ ଝିଅ କଣ ଆପଣଙ୍କୁ ଏତେ ଖୁସି ଦେଇଦେଲା ଯେ ଆପଣ ତା ଶାଢ଼ୀଟା କେମିତି ଗୁଡ଼େଇ ହେଇଛନ୍ତି? ଜାଣିଛନ୍ତି ନା ସାର୍, ମୁଁ ମୋ ବାପାଙ୍କର ସାନ ଝିଅ ଥିଲି। ମୁଁ ଯେତେବେଳେ କୁନିଟେ ଥିଲି, ମୋ ମାମା କହୁଥିଲା, ମୋର ସବୁ କୁନି କୁନି ଫ୍ରକ୍ ମୋ ବାପା ସାଇତିକି ରଖୁଥିଲେ। କାହିଁକି ଜାଣିଛନ୍ତି? ସେସବୁକୁ ରୁମାଲ କରି ସିଏ କୁଆଡ଼େ ସେଥିରେ ମୁହଁ ପୋଛୁଥିଲେ, ଆଉ କୁଆଡ଼େ କହୁଥିଲେ, ମୁଁ ଆଖି ବୁଜି ବୁଜି କହିଦେବି ମୋ ଝିଅ କୋଉ ବାଟରେ ଗଲା ଆଉ କୋଉ ବାଟରେ ଆସିଲା।
ମୁଁ ବି ସେମିତି କହୁଥିଲି, ମୁଁ ବି ସେମିତି କହୁଥିଲି।
ଆପଣଙ୍କର କଣ ଝିଅ ଥିଲେ?
ଏ ପ୍ରଶ୍ନ କାହିଁକି? ଏ ପ୍ରଶ୍ନ କାହିଁକି? କଣ ଆସୁଛୁ ତୁ? ହଁ?
ଶୋଇବାକୁ ସାରା ରାତି ଆପଣଙ୍କ ପାଖରେ।
ଏ ବନ୍ଦ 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 ବନ୍ଦ। ବନ୍ଦ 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 ବନ୍ଦ।
ଜାଣିଛନ୍ତି ନା ସାର୍, ମୁଁ ଯେତେବେଳେ କୁନିଟେ ଥିଲି, ମୋ ମାମା କହୁଥିଲା, ମୋ ଦେହ ଟିକେ ଖରାପ ହେଲେ ମୋ ବାପା କୁଆଡ଼େ ସାରା ରାତି ଚେଇଁ ରହୁଥିଲେ। ଏବେ ତ ଆପଣ ମୋତେ ଅସୁସ୍ଥ ଲାଗୁଛନ୍ତି, ସାରା ରାତି ମୋତେ ଚେଇଁବା ପାଇଁ ପଡ଼ିବ।
ମୁଁ ଠିକ ଅଛି। ମୋ ବାହାରେ କେହି ରହିବେନି, କେହି ରହିବେନି ମୋ ବାହାରେ, କେହି ରହିବେନି। ହେଲେ ସୁନ୍ଦରୀ ଝିଅଟିଏ ପାଖରେ ନଥିଲେ ମତେ ନିଦ ହୁଏ ନା।
ଝିଅ, ଆପଣଙ୍କ ଝିଅ, ସ୍ତ୍ରୀ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଖାଲି ପୁରୁଷ ଯିଏ କେବଳ ନାରୀର ଦେହ ଚାହେଁ, ବାପ ନୁହନ୍ତି, ସ୍ୱାମୀ ନୁହନ୍ତି। ମୋ ଦେହର ଗନ୍ଧ ଆପଣଙ୍କୁ ଚିହ୍ନା ଲାଗୁଛି ନା ଅଚିହ୍ନା ଲାଗୁଛି? ମୋ ଆଖି ଭିତରେ ଆପଣ କାହାକୁ ଦେଖୁଛନ୍ତି, ଅତୀତକୁ ନା ବର୍ତ୍ତମାନକୁ? ମୋତେ ଏମିତି ଜାବୁଡ଼ି ଧରିଲା ବେଳେ ଆପଣ କ'ଣ ଅନୁଭବ କରୁଛନ୍ତି? ଖାଲି ପୁରୁଷ ନା ପୁରୁଷର ପରିଚୟ ଭିତରେ ଆଉ କିଛି?
କିଏ ତୁ?
ହେନା, ଅଞ୍ଜଳିର ଝିଅ। ମୋ ବାପା ମୋ ନାଁ ହେନା ରଖିଥିଲା ବେଳେ ମୋ ମାମାକୁ କହିଥିଲେ, ମୋ ଝିଅର ମହକ ଏ ଦେଶ ଦୁନିଆକୁ ପାଗଳ କରିବ। ଏ ଦେଶ ଦୁନିଆ ତ ଅଲଗା କଥା, ଏବେ ମୁଁ ମୋ ବାପାଙ୍କୁ ପାଗଳ କରୁଛି, ମୋ ବାପାଙ୍କୁ।
ଏ ଆସ ରେ ଆସ, ଏ ମୁଁ ତମର ସେଇ ହତଭାଗ୍ୟ ବାପ। ଏ ଆସ ରେ ଆସ, ଏ ଆସ ରେ, ମୋ କୋଳକୁ ଆସ ରେ, ମୋ କୋଳକୁ ଆସ, ମୋ କୋଳକୁ ଆସ ରେ।
ନା, ସେ କୋଳରେ ପୁରୁଷ ଅଛି, ପୁରୁଷ ପଡ଼ିଆ ଅଛି, ଯିଏ ବାପ ଝିଅର ସମ୍ପର୍କରେ ପାପ ଲଗେଇଦବ।
ସେ କୋଳରେ ଅବିଶ୍ୱାସ ଅଛି, ଯେ ବାପ ଝିଅ ସମ୍ପର୍କରେ ବିଷ ବୁଣିଦବ।
ତମ ପରିଚୟ ଆମ ପାଇଁ ଉଜାଡ଼ିର ରସୁଅ ପରି,
ଛଳନାର ମିଠା ବିଷ ପରି। ଆମେ ତମକୁ ଏଇଥିପାଇଁ ପରିଚୟ ଦେଲୁ ଯେ ତମେ ଅନୁଭବ କର, ପାପ ଆଉ ଅବିଶ୍ୱାସ ବଢିଲେ କେତେ ଭୟଙ୍କର।